ପଣିଆ ମଣିଷତ୍ୱ ହେବାକୁ ହେଲେ ପାଞ୍ଚଟା ଅମଗସ୍ତ ଦରକାର: ସଂସ୍କୃତି, ସଂସ୍କାର, ସଭ୍ୟତା, ସମ୍ମାନ ଓ ସଂଯମ। ପାଞ୍ଚଟା ଅମଗସ୍ତ ଯାହା ପାଖରେ ଅଛି, ସେ କୃଷ୍ଣଙ୍କର ଭଳିଆ କରେ କୃଷ୍ଣ, କରେ କହିଲେ ଏମିତି ଅନେକ ଅବଦାନ ନେଇଛନ୍ତି। କରେ କାଳିଆ, ଜୋରଦାର ତାଳି ହେଇଯାଉ। କାଳିଆ ହିଁ ବସିଛନ୍ତି, ନା ହାତ ଅଛି ନା ଗୋଡ଼, ଦୁଇଟା ଚକା ଅଛି, ସାରା ଦୁନିଆ ବସି ଚଳାଉଛନ୍ତି ଜଗନ୍ନାଥ ସଂସ୍କୃତି। ଯଦି ମାଟି ଅଛି, ସଂସ୍କୃତି ଅଛି, ସଭ୍ୟତା ଅଛି, ସଂସ୍କାର ଅଛି, ସମ୍ମାନ ଅଛି, ସଂଯମ ଅଛି। ଯଦି ଜଳ, ବାୟୁ, ଆକାଶ, ଅଗ୍ନି ଅଛି, ଏ ପାଞ୍ଚ ଜିନିଷ ଅଛି। ଆସନ୍ତୁ, ଆମେ ପାଞ୍ଚ ପ୍ରକୃତି, ପାଞ୍ଚ ମନ, ଯଦି ହୃଦୟ ଅଛି, ଆମ ସ୍ନାୟୁ ଗୁଡ଼ିକ ଅଛି, ଗୋଟେ ଦୁଲଦୁଲେଇବା କିଛି ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ସୁନ୍ଦର ଗୀତ, ଯେଉଁ ଗୀତଟା ବର୍ତ୍ତମାନ ଖାଲି ଭାରତବର୍ଷର ନୁହେଁ, ଓଡ଼ିଶାର ନୁହେଁ, China, Japan, Indonesia, Russia, London, America, German ସବୁଆଡ଼େ ଏହାର ପ୍ରଭାବ ପଡ଼ିଛି। ସେ କିଛି ନୁହେଁ, ରଙ୍ଗବତୀ। ଜୋରଦାର ତାଳି ହେଇଯିବ। ସେ ଗୀତ ଆପଣଙ୍କୁ ଆପ୍ୟାୟିତ କରିବା, ଖୁସି କରିବା। ଖୁବ୍ କମ୍ ସମୟରେ ଅନେକ ସୁନ୍ଦର ସୁନ୍ଦର ଟିମ୍ ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି। ତରଙ୍ଗବତୀ ଆମେ ଯିବା ନତମସ୍ତକ ସମସ୍ତଙ୍କୁ। ସବୁ ରେଡି ତ? ଯିବା। ଆରେ ଡାଲ ଖାଇର ସରକେ ନିମାଲା ଜଡ଼ପୁରେ ଫୁଲ ନଚିନିଆ ବଜୁଲା ଢ ସଜନୀ ଲୋ ସଜନୀ, ତା ସାଙ୍ଗେ ମିଶିଲା ଚୁଟକୁ ଚୁଟା। ଯେତ୍କି ନାଚ ଗୀତ ଅଛି ଦୁନିଆ ଥି ସବୁ ରଙ୍ଗବତୀ ଗୀତେ ଫିକର, ସବୁ ରଙ୍ଗବତୀ ଗୀତେ ଫିକର, ସବୁ ରଙ୍ଗବତୀ ଗୀତେ ଫିକା।
ସଖୀ।
ଜୋରଦାର ତାଳି ଦିଅନ୍ତୁ ସମସ୍ତେ। ଯେହେତୁ ନାଁଟା କଳାଭୂମି, ଆଉ ଯେଉଁ କଳାରେ ଶାସ୍ତ୍ରୀୟ ସଙ୍ଗୀତ ହଉ, ଲଘୁ ସଙ୍ଗୀତ ହଉ, ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା କିମ୍ବା ଓଡ଼ିଶାର କହନ୍ତୁ, ଫୋକ୍ ଯେଉଁ ଡ୍ୟାନ୍ସ ଅଛି, ସବୁ ଏକା ସାଙ୍ଗରେ ମିଶେଇକି ଗୋଟେ ଚୁଟକୁଟୁଟା ଭଳିଆ ଗୋଟେ ବାସ୍ନା ଦେବାଟା ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ହେଇଯିବ। Thank you. ସପନ ରଜା ସପନ, ସପନ ରଜା ସପନ, ରଣିତା ଯେ ସତବା ଖେଳନ ରଙ୍ଗବତୀ।
ରଙ୍ଗବତୀ। ଜୋରଦାର ତାଳି ହେଇଯାଉ। ଅନ୍ୟ ଅନେକ ଅଛନ୍ତି। ଜୟ ହିନ୍ଦ, ଜୟ ଭାରତ।